ବେଆଇନ ଅଫିମ ଚାଷକୁ ନଷ୍ଟ କଲା ପୋଲିସ୍। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଚାଲିଥିବା ବେଆଇନ ଅଫିମ ଚାଷର ଖବର ପାଇ ଆକ୍ସନ ମୋଡକୁ ଆସିଛି ପୋଲିସ୍। କରଞ୍ଜିଆ ଉପଖଣ୍ଡ ପୋଲିସ୍ ଅଧିକାରୀଙ୍କ ନେତୃତ୍ୱରେ ଯଶୀପୁର ପୋଲିସ୍ ଓ ରାଜସ୍ୱ ବିଭାଗ ଓ ବନ ବିଭାଗ ପୁଣି ଗୁରୁବାର ଦିନ ତମାମ ଶିମିଳିପାଳ ଅଭୟାରଣ୍ୟର ବରେହିପାଣି ପଞ୍ଚାୟତର ବନ୍ଦିରା ବସା ଓ ଅସନ ବଣିଠାରେ ଚଢ଼ାଉ କରିଥିଲା। ବେଆଇନ ଭାବେ ଲାଗିଥିବା ପ୍ରାୟ 73,000ରୁ ଉର୍ଦ୍ଧ୍ୱ ଅଫିମ ଗଛ ନଷ୍ଟ କରିଥିବା ସୂଚନା ମିଳିଛି, ଯାହାର ବଜାରର ମୂଲ୍ୟ ପ୍ରାୟ 60 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିମ ଚାଷୀ କିମ୍ବା ମାଫିଆଙ୍କୁ ଗିରଫ କରାଯାଇ ନାହିଁ। ସୂଚନା ଅନୁସାରେ ଗତ ବର୍ଷ ଅଭୟାରଣ୍ୟରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଅଫିମ ଗଛ ନଷ୍ଟ କରିଥିଲା ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ। ତେବେ ଏତେ ପରିମାଣର ଅଫିମ ଚାଷ ଚାଲିଥିଲା, ବିଭାଗ କିପରି ଜାଣିପାରିଲା ନାହିଁ ଅବା ସବୁ ଜାଣତରେ ଚାଲିଥିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।